ପ୍ରଧାନ ଆଚାର୍ଯ୍ୟଙ୍କ ଦୁର୍ବ୍ୟବହାର ଓ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫଳରେ ଧାରଣାରେ ବସିଲେ ସ୍କୁଲର 60ରୁ ଉର୍ଦ୍ଧ୍ୱ ଗୁରୁମା ଓ ଗୁରୁଜୀ। ଭଦ୍ରକ ସହରସ୍ଥିତ ମଞ୍ଜଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମା ଗୁରୁଜୀମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟଙ୍କ ବଦଳି ଦାବି କରି ଏହି ଧାରଣା ଦିଆଯାଇଛି। ଦୀର୍ଘଦିନ ଛୁଟି ପରେ ଆଜି ସ୍କୁଲ ଖୋଲିଛି। ଶିଶୁ ବିଦ୍ୟା ମନ୍ଦିର ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଏକତ୍ରିତ ହୋଇ ଏହି ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଗୁରୁମାମାନେ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନେକ ସମୟରେ ଅଶୋଭନୀୟ କଥା କହିଥାନ୍ତି। ଏହି ବିଷୟରେ ପୂର୍ବରୁ ଶିକ୍ଷା ବିକାଶ ସମିତି ସହ ସଂକୁଳରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଧାରଣା ଦେଇଛନ୍ତି। ସ୍କୁଲ କମିଟି ସଦସ୍ୟ ପହଞ୍ଚି ବୁଝାସୁଝା କଲେ ମଧ୍ୟ ନିଜ ଜିଦିରେ ଅଟଳ ରହିଛନ୍ତି। ଅନ୍ୟପଟେ ଗୋଟେ ମାସ ମଧ୍ୟରେ ତଦନ୍ତ କରି ସମାଧାନ କରାଯିବ ବୋଲି କହିଛନ୍ତି ସ୍କୁଲ କମିଟି ସମ୍ପାଦକ। ଅଭିଯୋଗର ସତ୍ୟତା ଥିଲେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଗୁରୁମା ଓ ଗୁରୁଜୀ, ତାଙ୍କ ବଦଳି ପାଇଁ ଶିକ୍ଷା ବିକାଶ ସମିତିକୁ ସୁପାରିଶ କରାଯିବ। ଏ ବିଷୟରେ ପ୍ରଧାନ ଆଚାର୍ଯ୍ୟ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ଏହା ଏକ ଭିତ୍ତିହୀନ ଅଟେ।
ଦୀର୍ଘ 35 ବର୍ଷ ହେବ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ଭଦ୍ରକରେ ଜଣେ ଗୁରୁମା ଭାବରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 6 ବର୍ଷ ହେବ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିଙ୍କର ଅଶ୍ଳୀଳ ବ୍ୟବହାର, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପାର୍ଲର ଯାଇକି ବିଦ୍ୟାଳୟକୁ ଆସ, ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ମନେକରି ତା ଅର୍ଥକୁ ଆତ୍ମସାତ କରୁଛନ୍ତି।
ପ୍ରଶାସନିକ ଅଧିକାରୀ ଏ ବିଷୟରେ ଜଣାଇଛନ୍ତି?
ଆଜ୍ଞା, ଆମେ IIC, SP, କଲେକ୍ଟରକୁ ଜଣାଇବା ସଙ୍ଗେ ସଙ୍ଗେ ଆମେ ଶିକ୍ଷା ବିକାଶ ସମିତିର ପ୍ରାନ୍ତ କ୍ଷେତ୍ର ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ, ସମ୍ଭାଗ ଅଧିକାରୀଙ୍କୁ ମଧ୍ୟ ଅବଗତ କରେଇଛୁ।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ପ୍ରଧାନ ଆଚାର୍ଯ୍ୟ ଏଠୁ ବିଦାୟ ନିଅନ୍ତୁ।
ରେଡ଼ି। ଆପଣ ପରିଚୟ?
ମୋର ପରିଚୟ ବିଭୁଚନ୍ଦନ ଜେନା। ନୂଆ କରି ଏ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଭାବରେ ନିଯୁକ୍ତ ହେଇଛି।
ଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଉପରେ ଯେଉଁ ପ୍ରଧାନ ଆଚାର୍ଯ୍ୟଙ୍କ ଉପରେ ଗୋଟେ ଦୁର୍ନୀତିର ଗନ୍ଧ ଆସିଛି ଏବଂ ଗୁରୁମାଙ୍କର ଉପରେ ବ୍ୟବହାର ଖରାପ କରିବା ଗୋଟେ ପ୍ରଥମ ଥର ଗୋଟେ ଆସିଛି ଦୁର୍ନୀତିର ଗନ୍ଧ। ତ ଆପଣ ସମ୍ପାଦକ ଅଛନ୍ତି, କ'ଣ ଘଟଣା ଆକ୍ଚୁଆଲି ହେଇଛି କ'ଣ?
କିଛି ଗୁରୁଜୀଙ୍କୁ ସିଏ ବାହାରିଲେ ଆମେ ଯିବୁ, ନହେଲେ ସିଏ ଯଦି ଆସିବେ ଆମେ କରିବୁ।
ଗୁରୁମାଙ୍କ ଉପରେ ଯେଉଁ ବ୍ୟବହାର ଖରାପ କରୁଛି, ଆଶାଳନ ମନ୍ତବ୍ୟ ଦେଉଛନ୍ତି, ତାପରେ କ'ଣ ଗୁରୁତ୍ୱ ନେବେ?
ନିଶ୍ଚିତ ଭାବରେ ଯଦି ପ୍ରଧାନ ଆଚାର୍ଯ୍ୟଙ୍କର ବଦଳି ଦରକାର ପଡ଼େ, ମୁଁ ଆପଣମାନଙ୍କୁ ଏ ମିଡ଼ିଆରେ କଥା ଦେଉଛି, ଗୋଟେ ମାସ ଭିତରେ ଖାଲି ପ୍ରଧାନ ଆଚାର୍ଯ୍ୟ ନୁହଁ, ବିଶୃଙ୍ଖଳିତ ଆଚରଣ କରୁଥିବା ଏବଂ କୁନି କୁନି ଛୁଆମାନଙ୍କର ଭବିଷ୍ୟତକୁ ଦାଉରେ ଲଗାଉଥିବା ଯେକୌଣସି ଲୋକ ଆସିଲେ ବି ଆମେ ତାଙ୍କୁ ବଳି ଚଢ଼ାଇବା ପାଇଁ ନିଶ୍ଚିତ ଭାବରେ ଇଏ କରିବୁ। ଆଉ ସମସ୍ତଙ୍କୁ ଦରକାର ପଡ଼ିଲେ ରେଷ୍ଟିକେଟ୍ ବି କରିବୁ। ଇଏ ହେଉଛି ମୋର ମନ୍ତବ୍ୟ। ଗୋଟେ ମାସ ସମୟ ଦିଅନ୍ତୁ।
ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ପ୍ରତି ଦୁର୍ବ୍ୟବହାର, ଅଭିଭାବକ ଅଭିଭାବକମାନଙ୍କ ପ୍ରତି ଦୁର୍ବ୍ୟବହାର, ବିଶେଷ କରି ଆମ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି ପର୍ସନାଲ ସମସ୍ତଙ୍କ ପ୍ରତି, ବିଶେଷ କରି ମୋ ପ୍ରତି, ମୁଁ କହିବି ମୋ ପ୍ରତି ଯେତିକି ଦୁର୍ବ୍ୟବହାର କରାଯାଇଛି। ଆମେ 27 28 ବର୍ଷର, 30 35 ବର୍ଷର କାର୍ଯ୍ୟକର୍ତ୍ତା ଏଠି ଅଛୁ ଆମେ, କିନ୍ତୁ ଆମ ପ୍ରତି ସେ ପୁରା ସମ୍ପୂର୍ଣ୍ଣ ଭାବରେ ଦୁର୍ବ୍ୟବହାର, ଟର୍ଚର କରାଯାଇଛି। ଏଇ କାମ କଲେ ନହେଲେ ଆମକୁ ଥ୍ରେଟନିଂ ଦିଆହେଉଛି, ଟ୍ରାନ୍ସଫର୍ କରି ଦିଆଯିବାର ଧମକ ଦିଆଯାଇଛି। ଘରେ ବସିକି ଆପଣ ଯଦି କାମ ନ କରିପାରୁଛନ୍ତି ଘରେ ବସନ୍ତୁ, ଛୁଟି ନେଇକି ରୁହନ୍ତୁ, ଯଦି ଆପଣ ଶାରୀରିକ ଅସୁସ୍ଥ ଅଛି ଯଦି ଆପଣ ଛୁଟି ନେଇକି ରୁହନ୍ତୁ, ବିଦ୍ୟାଳୟକୁ ଆସିବା ଦରକାର ନାହିଁ। ଏମିତି ବହୁ ପ୍ରକାର ଥ୍ରେଟନିଂ ଆମକୁ ସେ ଦେଇଛନ୍ତି।
ପାଠପଢ଼ା ହେଉଛି ନା?
ପାଠପଢ଼ା ଠିକ୍ଠାକ୍ ଚାଲିଛି। ଆମେ ପିଲାମାନଙ୍କ ପ୍ରତି କେବେ ବି ଅନ୍ୟାୟ କରିବୁନୁ। ପିଲାମାନଙ୍କର ପାଠପଢ଼ା ଠିକ୍ଠାକ୍ ଚାଲିଛି, ପୂର୍ବରୁ ବି ଚାଲୁଥିଲା। ଆମେ ଯେତେ ଭୟଭୀତ ହେଲେ ମଧ୍ୟ ଆମେ ପିଲାମାନଙ୍କ ପ୍ରତି କେବେ ବି ଅନ୍ୟାୟ କରିନାହୁଁ।
ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକ ଆମ ତାଙ୍କର ବ୍ୟବହାରରେ ଅତିଷ୍ଠ। ଗୁରୁଜୀ ଗୁରୁମାମାନଙ୍କୁ ବିଭିନ୍ନ ପ୍ରକାର ଚରିତ୍ରଗତ ତାଙ୍କର ମାନେ ଗୁରୁମାମାନଙ୍କୁ ଚରିତ୍ର ନେଇ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ସ୍ୱାଧୀ ତପସ୍ୱିନୀ ବୋଲି କୁହାଯାଉଛି, ଯାହାଫଳରେ ଗୁରୁମାମାନେ ମର୍ମାହତ, ଆଉ ମାନେ କ୍ଲାସ୍ କରିପାରିବେନି ବୋଲି ତାଙ୍କର ବି ଏକ ପ୍ରକାର ସେମାନେ ମର୍ମାହତ ହେଇକି ଅଛନ୍ତି। ଯେଉଁ ପ୍ରଧାନ ଆଚାର୍ଯ୍ୟ ଆସିଥିଲେ ମାତ୍ର ସାମାନ୍ୟ ଖଣ୍ଡେ ଛୋଟ ମୋବାଇଲ ନେଇ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି, ସେ ଯେଉଁଠୁ ଆଣନ୍ତୁ କେଉଁଠୁ ଆଣନ୍ତୁ, ଆପଣମାନଙ୍କ ଦ୍ୱାରା ହୁଏତ ତାର ପ୍ରମାଣ ହୋଇପାରିବ ସେ କେଉଁଠୁ ଆଣିଛନ୍ତି। ଏବଂ ତାକୁ ଆମର ବର୍ତ୍ତମାନର ମ୍ୟାନେଜମେଣ୍ଟର କିଛି ଦୋଷ ନାହିଁ, କିନ୍ତୁ ପୂର୍ବର ଯେଉଁ ଥିବା ମ୍ୟାନେଜମେଣ୍ଟ, ବିଶେଷ କରି ଆମର ସେକ୍ରେଟାରୀ, ଟ୍ରେଜରର ଏବଂ ସଭାପତି ପ୍ରେସିଡେଣ୍ଟ, ତାଙ୍କର ସହଯୋଗ ଏବଂ ଶିକ୍ଷା ବିକାଶ ସମିତିରେ କିଛି ଅଧିକାରୀ ଅଛନ୍ତି, ବିଭୂତି ଭାଇ ଆଉ ଆମର ଅମୂଲ୍ୟ ଭାଇ, ଭଦ୍ରକରେ ଥିବା ପ୍ରଫୁଲ୍ଲ ମହାପାତ୍ର ଭାଇଙ୍କ ସହଯୋଗରେ ଏସବୁ କାମ ଚାଲିଛି। ଏବଂ ଆମକୁ କହିବେ ତୁମକୁ ମୁଁ ଦମନ କରିବି, ସାଲା ଭଦ୍ରିଖିଆ ବେଧ ବୋଲି କହିବେ, ତୁମକୁ ସବୁ ସାବାଡ଼ କରିଦେବି, ଏଇ ପ୍ରକାରର କଥାବାର୍ତ୍ତା ଅଛି। ମନେ କରନ୍ତୁ ଆପଣ ଦେଖିବେ, ମୁଁ ଆସିବା ସମୟର କଥା, ଯଦି ମୋ ବାପାଙ୍କର କିଛି ନଥିଲା, ହଠାତ୍ ମୁଁ ବଢ଼ିଯିବା କାରଣ କ'ଣ ଆସିଲା? ସେ ଆସିବା 6 ବର୍ଷ ଅଛି।
ହେଲା, 6 ବର୍ଷ ଭିତରେ ଏମିତି କେମିତି ବଢ଼ିଗଲା? ଯେଉଁ ଲୋକ ଆମ ପାଖରୁ ନେଇ ତାଙ୍କ ପାଖରେ ନଥିଲା କୌଣସି, ମାନେ ତାଙ୍କ ଘରକୁ ଗଲାବେଳେ ଆମ ପାଖରୁ ପଇସା ନେଇକି ଯାଆନ୍ତି, ଗାଡ଼ି ଭଡ଼ା ଆମ ପାଖରୁ ନେଇକି ଯାଆନ୍ତି, କିନ୍ତୁ ସିଏ ଆଜି ଯେମିତି ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ଆପଣମାନେ ଇନକ୍ୱାରି କଲେ ଭାବିବେନି ଯେ ମୋତେ ସତ୍ୟାସତ୍ୟ ମାଗିଲେ ମୁଁ ତାର ଦେଇପାରିବି ନାହିଁ। ଆପଣମାନେ ଇନକ୍ୱାରି କଲେ ତାର ହୁଏତ ସତ୍ୟାସତ୍ୟ ପ୍ରମାଣ ହୋଇପାରେ।
ଶ୍ରୀଯୁକ୍ତ ଭାଗବତ ମାଳି, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଦ୍ରକ। ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ସବୁ କପୋଳ। ଏ ଗୌରବକୁ ଉଜ୍ଜୀବିତ ରଖନ୍ତୁ। କିନ୍ତୁ ମୋ ପୂର୍ବରୁ ବହୁତ ପ୍ରଧାନ ଆଚାର୍ଯ୍ୟକୁ, ସମସ୍ତ ପ୍ରଧାନ ଆଚାର୍ଯ୍ୟକୁ ଏଠୁ ବିଦାୟ କରିଛନ୍ତି। ପୁରଜିତ ମୁନି, ଆପଣଙ୍କର ବିଜୟ ବେହେରା, ରାଜେନ୍ଦ୍ର ଅଗସ୍ତି, ଭଦ୍ରଲୋକ ଖଗେନ୍ଦ୍ର ପ୍ରସାଦ ପାଢ଼ୀ, ସମସ୍ତ ପ୍ରଧାନ ଆଚାର୍ଯ୍ୟକୁ ଏଇ ମିଛ ଏଲିଗେସନରେ ବିଦା କରିଛନ୍ତି। ସେମାନେ ଏ ପ୍ରକାର ନ କରନ୍ତୁ। ସେମାନେ ଆଚାର୍ଯ୍ୟ ଆଚରଣରେ ଶ୍ରେଷ୍ଠ ହେବା ଦରକାର। ଆମର ଗୋଟେ ଏ ବିଦ୍ୟାଳୟ, ଏ ସାମାଜିକ ଅନୁଷ୍ଠାନ, ଇଏ ଚେତନା କେନ୍ଦ୍ର, କିନ୍ତୁ ଏଥିରୁ ସେମାନେ ଉହୁରି ଯାଇ ଯେଉଁ ଯାହା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି।
ଶୃଙ୍ଖଳିତ ଭାବରେ ଆମେ ତାର ସମସ୍ତ ନୀତି ନିୟମକୁ ମାନିକିରି କାର୍ଯ୍ୟ କରୁଛୁ। ବିଦ୍ୟାଳୟରେ ଯିଏ ପ୍ରଧାନ ଆଚାର୍ଯ୍ୟ ଥାଉ ନା କାହିଁକି, ତାକୁ ସମ୍ମାନ ଦେଇକି କାମ କରିବା ହେଉଛି ଆମର ପ୍ରଥମ ଧର୍ମ ଜଣେ ଶୃଙ୍ଖଳିତ ଆଚାର୍ଯ୍ୟ ହିସାବରେ। ହେଲା, ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କିଛି ଗୁରୁଜୀ ଗୁରୁମାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ ରହିଛି, ଯାହାକୁ ସେମାନେ ଆଳ କରିକିରି ସେମାନେ ଆଜି ଗୋଟେ ଅନୁଷ୍ଠାନଙ୍କ ପିଲାଙ୍କର ଭବିଷ୍ୟତ ନେଇକି ସେମାନେ ଗୋଟେ ଖେଳ ଖେଳୁଛନ୍ତି। କିନ୍ତୁ ଏ ପ୍ରକାର କରିବା ଜଣେ ଆଚାର୍ଯ୍ୟ ପାଇଁ ଠିକ୍ ନୁହେଁ।
ଶ୍ରୀଯୁକ୍ତ ଭାଗବତ ମାଳିକ, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ।
ସାର୍, କ'ଣ କହିବେ? ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି। ଆପଣଙ୍କ ବିଦ୍ୟାଳୟ ଆଗରେ ଧାରଣାରେ ଅଭିଭାବକ, ଆପଣଙ୍କ ଷ୍ଟାଫ୍ ବସିଛନ୍ତି, କ'ଣ ସେ ବିଷୟରେ କହିବେ?
ମୋ ନାଁରେ ଯେଉଁ ଭିତ୍ତିହୀନ ଆସିଛି ଅଭିଯୋଗ, ତ ସେ ସବୁ କପୋଳକଳ୍ପିତ। ଯଦି ଆସିଛି, ତାହେଲେ ମୋର ଉପରିସ୍ଥ ଅଧିକାରୀ, ପରିଚାଳନା ସମିତି, ଶିକ୍ଷା ସମିତି, ସେମାନଙ୍କୁ ଜଣାନ୍ତୁ। ଆଉ ଯଦି ମୁଁ ସେଥିରେ ଦୋଷୀ ସାବ୍ୟସ୍ତ ହେବି, ତାହେଲେ ବିହିତ ପଦକ୍ଷେପ ସେ ଗ୍ରହଣ କରନ୍ତୁ। ମୁଁ ଏଥିରେ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରିବି। କିନ୍ତୁ ଗୋଟେ କଥା କହି ରଖିବି ଆପଣମାନଙ୍କୁ ଯେ ଏଇଠି ଖାଲି ମୁଁ ପ୍ରଧାନ ଆଚାର୍ଯ୍ୟ ହିସାବରେ ଆଜିର ଦିନରେ ସମସ୍ୟା ଇଏ କଥା ନୁହେଁ। ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ ସମସ୍ତ ପ୍ରଧାନ ଆଚାର୍ଯ୍ୟକୁ, ଯେଉଁ ପୁରଜିତ ମୁନି, ରାଜେନ୍ଦ୍ର ଅଗସ୍ତି, ଏଠି ଭଦ୍ର ଲୋକ ଖଗେନ୍ଦ୍ର ପାଢ଼ୀ, ସେମାନଙ୍କୁ, ବିଜୟ ବେହେରା, ସମସ୍ତ ପ୍ରଧାନ ଆଚାର୍ଯ୍ୟକୁ ସେ ଏହି ପ୍ରକାର ମିଛ ଆରୋପ ପ୍ରତ୍ୟାରୋପ କରି ବିଦା କରିଛନ୍ତି। ତେଣୁ ଫୁଟ ଗଭୀର ପୁଲ ଭିତରେ ଥିଲା ପାଣି, ନାଳ ନର୍ଦ୍ଦମା ଥିଲା। ଏଠି 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇ ମାନେ ଟେଣ୍ଡର ସିଷ୍ଟମ୍ କରାଯାଇ ପରିଚାଳନା ସମିତି ନେତୃତ୍ୱରେ କରାଯାଇଛି। ପରବର୍ତ୍ତୀ ସମୟରେ ମୁଁ ମୋର ଉପରିସ୍ଥ ଅଧିକାରୀ, ଶିକ୍ଷା ସମିତି, ବିଦ୍ୟାଭାରତୀର ଲୋକଙ୍କ ସହିତ କଥା ହେଇ ତାଙ୍କ ମାଧ୍ୟମରେ ଅର୍ଥ ଆଣି ୱେଷ୍ଟବେଙ୍ଗଲର ଲୋକଙ୍କ ପାଖରୁ ଏଠି ନିର୍ମାଣ କାର୍ଯ୍ୟ ହେଇଛି। ତା ମାନେ ସିଏ ଯେଉଁ ନିର୍ମାଣ କଲେ, ସେ ଅର୍ଥ ତାଙ୍କର ଭାଇ, ଆପଣମାନେ ସବୁ ଜାଣିଥିବେ, ପ୍ରମୋଦ ଲାଖାନୀ ବୋଲି ଚରମ୍ପାରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସୁଇମିଂ ପୁଲ୍ ପାଇଁ ବଦାନ୍ୟ ଲୋକଙ୍କ ପାଖରୁ ସାହାଯ୍ୟ ସହଯୋଗ ଆଣି କରାହେଇଛି, ବଗିଚା କରାହେଇଛି, ଆଉ କ୍ରୀଡ଼ାଙ୍ଗନ କରାହେଇଛି, ବାଉଣ୍ଡ୍ରି ୱାଲ୍ କରାହେଇଛି, CCTV ଲଗାହେଇଛି। ଏବେ ମୁଁ କଥା ହେଇଥିଲି ଯିଏ ଘର ଡୋନେଟ୍ କରିଥିଲେ ତାଙ୍କ ସହିତ, ସ୍ମାର୍ଟ କ୍ଲାସ୍ ଯୁକ୍ତ ଘର କରିବା ପାଇଁ। କାହିଁକି ଏକଥା ମୋ ଦ୍ୱାରା ହେଲା ନା, ସେପଟରେ 1500 1700 ପିଲା ବସିବା ପାଇଁ ଜାଗା ନଥିଲା, ଅଣନିଶ୍ୱାସୀ ହେଉଥିଲେ। ଗରମ ଦିନରେ ବହୁତ ପିଲା ସେନ୍ସଲେସ୍ ହେଇକି ପଡ଼ୁଥିଲେ, ହସ୍ପିଟାଲ ଯାଉଥିଲେ। ତାକୁ ସବୁ ସେଇ ସବୁ ଦୃଷ୍ଟିକୋଣରୁ ବିଦ୍ୟାଳୟର ବହୁତ ସାରା ବିକାଶ ଆଜ୍ଞା, ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଶିକ୍ଷାଦାନ ଦେଉଛନ୍ତି। ଇଏ ତାଙ୍କ ମନଗଢ଼ା କଥା। କିଛି ନିରୀହ ଗୁରୁଜୀ ଗୁରୁମା ସେଠି ଅଛନ୍ତି, କିଛି ଜଣ ଗୁରୁଜୀ ଗୁରୁମା ତାଙ୍କୁ ପ୍ରରୋଚିତ କରେଇକି ସେଇ ପ୍ରକାର କରାଉଛନ୍ତି। ସେ ତାଙ୍କ ମନଗଢ଼ା କଥା ସବୁ ସେ କହୁଛନ୍ତି। ମୁଁ ତାଙ୍କୁ କୌଣସି ପ୍ରକାର ମିସବିହେଭ୍ କରି ନାହିଁ। ଆପଣମାନେ ଏଇ ଯେଉଁ ଗୁରୁଜୀ ଗୁରୁମା ଆସିଛନ୍ତି, ସମସ୍ତଙ୍କୁ ମୁଁ ସମାନ ଜାଣିଛନ୍ତି। ଅର୍ଥ କୌଣସି ପ୍ରଧାନ ଆଚାର୍ଯ୍ୟ ଦିଆଯାଏନି, କମ୍ପ୍ୟୁଟରୀକରଣ କରାହେଇଛି। କାର୍ଯ୍ୟାଳୟ କଲେକ୍ସନ୍ କରେ, ବ୍ୟାଙ୍କରେ ଡିପୋଜିଟ୍ ହୁଏ। ତାକୁ ଇନ୍ସପେକ୍ସନ୍ କରିବା ପାଇଁ ଶିକ୍ଷା ସମିତି, ଅଡ଼ିଟର ଆଉ ବିଦ୍ୟାଳୟର ପରିଚାଳନା ସମିତି ସେ କାମ କରନ୍ତି। ମୁଁ ଆଦୌ ଗୋଟିଏ ଟଙ୍କା ଧରି ନାହିଁ। ଆଉ ଯଦି ସେଇଆ କଥା ଆପଣ କହିବା ଅନୁସାରେ ସତ୍ୟ, ତାହେଲେ ତାର ଇନଭେଷ୍ଟିଗେସନ୍ ଟିମ୍ ବସୁ, ସେମାନେ ଧରନ୍ତୁ, ମୋତେ ପନିସମେଣ୍ଟ ଦିଆଯାଉ, ମୁଁ ଏହାକୁ ସ୍ୱାଗତ କରିବି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।